ଆମର ଦାବି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଆଜି ଆଜ୍ଞା ଜାଣିଲୁ ଯେ ଆମେ 5T ସଦସ୍ୟ ଆସୁଛନ୍ ବୋଲିକିରି। ଆମର ବହୁତ ଦିନର ଆମେ ଏନେ କାମ କରି ଆସୁଥିଲୁ।
Covid duty.
Covid ଡ୍ୟୁଟିରେ 9 ମାସ ପରେ ଆମକୁ ଖେଦିଦେଲେ। OSSSC ଆମର ନର୍ସିଂ ପୋଷ୍ଟ ବାହାରିଥିଲା, ରେଗୁଲାର ପୋଷ୍ଟ, ସେଥିରେ ଆମକୁ କହିଥିଲୁ ଯେ ସରକାର କିଛି ୱେଟେଜ ଦିଆଯାଉ, କିଛି ଅଗ୍ରାଧିକାର ଦିଆଯାଉ, ସେଟା ବି ଶୁଣିଲେ ନାହିଁ। ବର୍ତ୍ତମାନ 3 ମାସ କାମ କଲା ପରେ ଯେତେବେଳେ କରୋନା କମିଯାଉଛି, ପୁଣି ଆମକୁ ବାହାର କରିଦେଲେ। ଏଥି
ତ ଆପଣ ଭେଟି ପାରିଲ କେନ୍? ଦାବି ଦେଇ ପାରିଲ?
ଦାବିଟା ଦେଇଛୁ।
ଦେଇଛୁ ସାର୍, ବାକି ସେମାନେ ଗ୍ରହଣ
ର, ତମେ ଦେଲ ଦାବି?
ହଁ, ଦାବି ପତ୍ର ମୁଇଁ ଦେଇଛେଁ।
ହଁ, କାହାକେ ଦେଲ?
କାହାକେ ଦେଲେ ଆଜ୍ଞା, ପାଞ୍ଚ ଜଣଙ୍କୁ। ମୁଇଁ ପାଣ୍ଡିଆନ ଫାଣ୍ଡିଆନ ମାସ୍କ ଲଗେଇଥିଲେ, ମୁଇଁ ଦେଖି ନାହିଁ ଆଗରୁ। ତାକୁ ସେ ଭିତରେ ଥିଲେ, ସେମାନେ ମାଙ୍କୁ ଦିଅ ବୋଲେ ମୁଁ ତାହାକୁ ଦେଇ ଦେଇଛେଁ।